ଆଇପିଏଲରେ ଚାଲିଛି କି କିଛି ଫିକ୍ସିଂ? ଏକଥା ଆମେ କହୁନୁ, ପୂରା ଦେଶରେ ଏବେ ଆଇପିଏଲକୁ ନେଇ କିଛି ଏଭଳି ଚର୍ଚ୍ଚା ଚାଲିଛି। ଆଉ ତାର କାରଣ ହେଉଛି ଗୋଟିଏ ଫଟୋ। ମ୍ୟାଚ୍ ସମୟରେ ମୋବାଇଲ୍ ଫୋନ୍ ବ୍ୟବହାର ନେଇ କଟକଣା ଥିବାବେଳେ ଆରସିବି ବିପକ୍ଷ ମ୍ୟାଚରେ ମୋବାଇଲ୍ ଫୋନ୍ର ବ୍ୟବହାର କରିଥିଲେ ରାଜସ୍ଥାନ ରୟାଲ୍ସର ଟିମ୍ ମ୍ୟାନେଜର, ଆଉ ଯାହାକୁ ନେଇ ବିବାଦ ବର୍ତ୍ତମାନ ସମୟରେ ବଢିଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଆଇପିଏଲ୍ ଆଣ୍ଟି କରପସନ ପ୍ରୋଟୋକଲ ଭାଙ୍ଗିବା ଅଭିଯୋଗରେ ରୋମି ଭିନ୍ଦର, ଯିଏକି ରାଜସ୍ଥାନ ରୟାଲ୍ସର ଟିମ୍ ମ୍ୟାନେଜର, ତାଙ୍କୁ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରିଛି ବିସିସିଆଇ। ଏହି ଘଟଣାର ମଧ୍ୟ ଯାଞ୍ଚ କରାଯିବ ଏବଂ ଯଦି ସେ ଦୋଷୀ ପ୍ରମାଣିତ ହୁଅନ୍ତି ବା ଯଦି ଡଗ୍ଆଉଟ୍ ଯେଉଁ ଅଞ୍ଚଳ କଥା ଆମେ କହୁଛୁ, ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଏହି ଅଞ୍ଚଳରେ ମୋବାଇଲ୍ ଫୋନ୍ ବ୍ୟବହାର କରିବା ଉପରେ କଟକଣା ରହିଥାଏ। ତେଣୁକରି କେମିତି ସେଠି ମୋବାଇଲ୍ ଫୋନ୍କୁ ସେ ବ୍ୟବହାର କଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ କ'ଣ ନିୟମ ପ୍ରକୃତରେ ରହିଛି ମୋବାଇଲ୍ ଫୋନ୍ ବ୍ୟବହାରକୁ ନେଇ, ସେ ବିଷୟରେ ମଧ୍ୟ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଏବେ ଯୋଉ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ତାହା ହେଉଛି ଯେ ଆଇପିଏଲରେ ଚାଲିଛି କି କିଛି ଫିକ୍ସିଂ? ପୂରା ଦେଶରେ ବର୍ତ୍ତମାନ ସମୟରେ ଆକୁ ନେଇକି ଚର୍ଚ୍ଚା। ଗୋଟେ ପଟେ ଆଇପିଏଲ ଚାଲିଛି, ତାର କ୍ରେଜ୍ ପୂରା ଦେଶରେ ଆପଣ ଦେଖୁଥିବେ, ସନ୍ଧ୍ୟା 7ଟା ହେଉ ସମସ୍ତଙ୍କ ହାତରେ ମୋବାଇଲ୍ ଫୋନ୍ ଏବଂ କ୍ରିକେଟ ବା ଆଇପିଏଲ ସମସ୍ତଙ୍କୁ କିମିଆ କରିଛି। କିନ୍ତୁ ତାରି ଭିତରେ କାହିଁକି ଏ କଳା ଦାଗ ଆଇପିଏଲରେ ଲାଗିଲା, ତାକୁ ନେଇ ଚର୍ଚ୍ଚା କରିବା ଯେ ଆଇପିଏଲରେ କିଛି ଫିକ୍ସିଂ ଚାଲିଛି କି। ଏବଂ ଏଇ ଫଟୋକୁ ନେଇକି ବର୍ତ୍ତମାନ ସମୟରେ ସେ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ମୋବାଇଲ ବ୍ୟବହାରକୁ ନେଇ ବିବାଦ ବଢିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ମୋବାଇଲ୍ ଫୋନ୍ ବ୍ୟବହାର, କାହିଁକି ମୋବାଇଲ୍ ଫୋନ୍ ବ୍ୟବହାର କରାଗଲା ଯୋଉ ରେଷ୍ଟ୍ରିକ୍ଟେଡ୍ ଏରିଆ ରହିଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଏବଂ ସେ ଫଟୋ ଆପଣ ଦେଖୁଛନ୍ତି, ଦୁଇ ଜଣକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ରାଜସ୍ଥାନ ରୟାଲ୍ସର ଯିଏ ଟିମ୍ ମ୍ୟାନେଜର ରୋମି ଭିନ୍ଦର ଏବଂ ତାଙ୍କ ସାଇଡ୍ରେ ଆପଣ ଦେଖୁଛନ୍ତି ବସିଛନ୍ତି ଆଇପିଏଲର ଆକର୍ଷଣ ତଥା ଷ୍ଟାର ବିସ୍ଫୋରକ ବ୍ୟାଟର ଆପଣ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ଅଞ୍ଚଳରେ ଇଏ ମୋବାଇଲ୍ ଫୋନ୍ ବ୍ୟବହାର କରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଯେ ଆପଣ ଦେଖିବେ ଯଦି ଅନ୍ତର୍ଜାତୀୟ କ୍ରିକେଟରେ ମୋବାଇଲ୍ ଫୋନ୍ ଜମା ବି ଆଲାଉ ନଥାଏ, ନା ଡ୍ରେସିଂ ରୁମ୍ରେ ନା ଡଗ୍ଆଉଟ୍ ଅଞ୍ଚଳରେ। କିନ୍ତୁ ଆଇପିଏଲରେ ନିୟମ ଅଛି ଯେ ଖେଳାଳିମାନେ ମୋବାଇଲ୍ ଫୋନ୍ ବ୍ୟବହାର କରିପାରିବେନି, କିନ୍ତୁ ଟିମ୍ ମ୍ୟାନେଜର ଯିଏ ରହିଛନ୍ତି, ତାଙ୍କ ସହିତ ଯିଏ ମେଡିକାଲ ଷ୍ଟାଫ୍ ବା ଯେଉଁମାନେ ଫିଜିଓ ରହିଥାନ୍ତି, ସେମାନଙ୍କୁ ମୋବାଇଲ୍ ଫୋନ୍ ବ୍ୟବହାର ପାଇଁ ଅନୁମତି ଥାଏ, କିନ୍ତୁ ଯୋଉଗୁଡ଼ିକ ଡ୍ରେସିଂ ରୁମ୍ରେ ସେମାନେ ବ୍ୟବହାର କରିପାରିବେ। ଡଗ୍ଆଉଟ୍ ଏରିଆ ଯୋଉଠିକି ଆପଣ ଦେଖିଥିବେ ଯେ ପଡ଼ିଆକୁ ଲାଗିକି ଯୋଉଠି ଖେଳାଳିମାନେ ବସନ୍ତି, ସେଇ ଅଞ୍ଚଳରେ କୌଣସି କମ୍ୟୁନିକେସନ ଡିଭାଇସ୍ ସେଠି ଆସିପାରିବ ନାହିଁ। କିନ୍ତୁ ଏ ମୋବାଇଲ୍ ଫୋନ୍ କେମିତି ଆସିଲା, ଯାହାକୁ ନେଇକି ବିବାଦ ବଢିଛି। ଏବଂ ଇଏ ଲଳିତ କୁମାର ମୋଦିଙ୍କର ଆପଣ ଟ୍ୱିଟ୍ ଦେଖୁଛନ୍ତି, ଯିଏକି ହେଉଛନ୍ତି ଆଇପିଏଲର ପୂର୍ବତନ ଚେୟାରମ୍ୟାନ। 2008ରେ ଯେତେବେଳେ ଆଇପିଏଲ ଆରମ୍ଭ ହୋଇଥିଲା, ଇଏ ଲଳିତ କୁମାର ମୋଦିଙ୍କର ହିଁ ଚିନ୍ତାଧାରା ଥିଲା ବୋଲି କୁହାଯାଏ ଏବଂ ପ୍ରଥମ ଚେୟାରମ୍ୟାନ, ଫାଉଣ୍ଡର ଚେୟାରମ୍ୟାନ ସେ ହେଉଛନ୍ତି ଆଇପିଏଲର। ସିଏ ବି ଲେଖିଛନ୍ତି ଯେ "Having a mobile phone in the dugout is a complete a no no", ଅର୍ଥାତ୍ ଡଗ୍ଆଉଟ୍ ଅଞ୍ଚଳରେ ମୋବାଇଲ୍ ଫୋନ୍ ବ୍ୟବହାର ହୋଇପାରିବ ନାହିଁ, ଯଦି ହେଇଛି ତାର ତଦନ୍ତ କରାଯାଉ। ଏକଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ "IPL Governing Council needs to take immediate action"। ଯଦି ନିୟମର ଭଙ୍ଗ ହେଇଛି ତେବେ ତୁରନ୍ତ ଆକ୍ସନ ନିଆଯାଉ, ଏକଥା ମଧ୍ୟ କହୁଛନ୍ତି ଲଳିତ ମୋଦି। କିନ୍ତୁ ନିୟମ କ'ଣ କହୁଛି ଆଇପିଏଲରେ, ତାକୁ ନେଇକି ଯଦି କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଏ ଚିତ୍ର ଆପଣ ଦେଖୁଛନ୍ତି, ଡଗ୍ଆଉଟ୍ ଅଞ୍ଚଳରେ ମୋବାଇଲ୍ ଫୋନ୍ର ବ୍ୟବହାର। ମ୍ୟାଚ୍ ବେଳେ ଡଗ୍ଆଉଟ୍ ଅଞ୍ଚଳରେ ବା ଡଗ୍ଆଉଟ୍ରେ ମୋବାଇଲ ବ୍ୟବହାର ମନା। ଆପଣ ଖେଳାଳିଙ୍କ କଥା କୁହନ୍ତୁ, କୋଚ୍ଙ୍କ କଥା କୁହନ୍ତୁ, ସପୋର୍ଟ ଷ୍ଟାଫଙ୍କ କଥା କୁହନ୍ତୁ, ଟିମ୍ ମ୍ୟାନେଜରଙ୍କ କଥା କୁହନ୍ତୁ, ଫିଜିଓ, ମେଡିକାଲ ଷ୍ଟାଫ, କେହି ମଧ୍ୟ ମୋବାଇଲ୍ ଫୋନ୍ ଡଗ୍ଆଉଟ୍ ଅଞ୍ଚଳରେ ବ୍ୟବହାର କରିପାରିବେ ନାହିଁ। ଇଏ ହେଉଛି ସବୁଠୁ ଫାଷ୍ଟ ରୁଲ୍ ବା ସବୁଠୁ ଇମ୍ପୋର୍ଟାଣ୍ଟ ରୁଲ୍ ଆଇପିଏଲର ରହିଛି। ଏବଂ କୌଣସି କମ୍ୟୁନିକେସନ ଡିଭାଇସ୍ ସେଠି ବ୍ୟବହାର ହୋଇପାରିବ ନାହିଁ, ନା ମୋବାଇଲ୍ ଫୋନ୍ ନା ୱାକି ଟକି, କିଛି ବି କମ୍ୟୁନିକେଟ୍ ହେଲା ଭଳିଆ କିଛି ବି ଡିଭାଇସ୍ ଡଗ୍ଆଉଟ୍ ଅଞ୍ଚଳରେ ରହିବନି ବା କେହି ତାର ବ୍ୟବହାର କରିପାରିବେ ନାହିଁ। ଇଏ ନିୟମ ରହିଛି ଆଇପିଏଲର। ଏବଂ ଖେଳାଳି ହୁଅନ୍ତୁ, କୋଚ୍ କିମ୍ବା ସପୋର୍ଟ ଷ୍ଟାଫ, କେହି ବି ମୋବାଇଲ୍ ଫୋନ୍ର ବ୍ୟବହାର କରିପାରିବେ ନାହିଁ ଡଗ୍ଆଉଟ୍ ଅଞ୍ଚଳରେ। ଯୋଉ କଥା ଆମେ କହୁଥିଲୁ, ଟିମ୍ ମ୍ୟାନେଜର, ମେଡିକାଲ ଷ୍ଟାଫ ବା ଯେଉଁମାନେ ଫିଜିଓ ରହିଥାନ୍ତି ଦଳର, ସେମାନଙ୍କୁ ମୋବାଇଲ ଧରିବାକୁ ଅନୁମତି ରହିଥାଏ, କିନ୍ତୁ କିଛିଟା ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେମାନେ ମୋବାଇଲ ଫୋନ୍ର ବ୍ୟବହାର କରିପାରିବେ ଜରୁରୀକାଳୀନ ସ୍ଥିତିରେ। କିନ୍ତୁ କେବଳ ପିଏମ୍ଓଏ ଅଞ୍ଚଳରେ ହିଁ ସେମାନେ ମୋବାଇଲ ଫୋନ୍ର ବ୍ୟବହାର କରିପାରିବେ। ପିଏମ୍ଓଏ ଅର୍ଥାତ୍ players and match official area ଯୋଉଟାକ ରହିଥାଏ, ଡ୍ରେସିଂ ରୁମ୍ ବି ସେଇ ଅଞ୍ଚଳରେ ଆସେ, ସେମାନେ ଡ୍ରେସିଂ ରୁମ୍ରେ ମୋବାଇଲ ଫୋନ୍ର ବ୍ୟବହାର କରିପାରିବେ। କିନ୍ତୁ ଯୋଉ ଅଞ୍ଚଳରେ ଫୋନ୍ର ବ୍ୟବହାର କରାଯାଇଛି, ଡଗ୍ଆଉଟ୍ ଅଞ୍ଚଳ, ଅର୍ଥାତ୍ ଆପଣ ଦେଖିଥିବେ ଯେ ବାଉଣ୍ଡ୍ରିକୁ ଲାଗିକରି ଯୋଉଠି ଖେଳାଳିମାନେ ବସିଥାନ୍ତି, ସେଇ ଅଞ୍ଚଳକୁ ଡଗ୍ଆଉଟ୍ କୁହାଯାଏ ଏବଂ ସେଇ ଅଞ୍ଚଳରେ ମୋବାଇଲ ଫୋନ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ରେଷ୍ଟ୍ରିକ୍ସନ ରହିଥାଏ। କିନ୍ତୁ ସେଇ ଅଞ୍ଚଳକୁ କେମିତି ମୋବାଇଲ ଫୋନ୍ ଆସିଲା, କେମିତି ବ୍ୟବହାର କଲେ, କିଏ ଅନୁମତି ଦେଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଟିମ୍ ଆନାଲିସିସ୍ କେବଳ ଲାପଟପ୍ ବ୍ୟବହାର କରିପାରିବେ। ଆପଣ ଦେଖିଥିବେ ଯେ ଡଗ୍ଆଉଟ୍ ଅଞ୍ଚଳରେ କୋଚ୍ ବସିଥାନ୍ତି, ତାଙ୍କ ସହିତ ଟିମ୍ ଆନାଲିଷ୍ଟ କିଛି ଜଣ ବସିଥାନ୍ତି, ସେମାନେ ଲାପଟପ୍ ବ୍ୟବହାର କରନ୍ତି, କିନ୍ତୁ ସେଇ ଲାପଟପ୍ରେ ଇଣ୍ଟରନେଟ୍ ନଥାଏ।
ସେଠି କୌଣସି, ଯେହେତୁ ଆମେ କହୁଛୁ ଯେ କମ୍ୟୁନିକେଟ୍ ଡିଭାଇସ୍ ରହିପାରିବ ନାହିଁ, ତେଣୁକରି ଇଣ୍ଟରନେଟ୍ର ବ୍ୟବହାର ମଧ୍ୟ ସେମାନେ କରିପାରିବେନି। କେବଳ ଡାଟା ସୋର୍ସ ପାଇଁ ସେମାନେ ଲ୍ୟାପଟପ୍ର ବ୍ୟବହାର କରିଥାନ୍ତି, ଯୋଉଥିରେ କି ଇଣ୍ଟରନେଟ୍ ନଥାଏ। ଆଉ ଏତେ ରେଷ୍ଟ୍ରିକ୍ସନ ସତ୍ତ୍ୱେ କେମିତି ସେଠି ମୋବାଇଲ ଫୋନର ବ୍ୟବହାର କରାଗଲା, ଯୋଉ ଫଟୋ ଆପଣ ଦେଖୁଛନ୍ତି, ଆକୁ ନେଇ ବର୍ତ୍ତମାନ ସମୟରେ ବିବାଦ ମଧ୍ୟ ବଢୁଛି ଏବଂ ବିସିସିଆଇ ପକ୍ଷରୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଯିଏ ରହିଛନ୍ତି ରାଜସ୍ଥାନ ରୟାଲ୍ସର ଟିମ୍ ମ୍ୟାନେଜର, ତାଙ୍କୁ ନୋଟିସ୍ ଜାରି କରାଯାଇଛି ଯେ କାହିଁକି ସେ ମୋବାଇଲ ଫୋନର ବ୍ୟବହାର କରିଥିଲେ, ତାର ସେ କାରଣ ମଧ୍ୟ ଦର୍ଶାଇବେ। ପରବର୍ତ୍ତୀ ସମୟରେ ଆର ଯାଞ୍ଚ ମଧ୍ୟ କରାଯିବ। ଆଉ ଯଦି ଦୋଷ ପ୍ରମାଣିତ ହେଉଛି, ତେଣୁ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ରାଜସ୍ଥାନ ରୟାଲ୍ସ ଉପରେ ବା ଟିମ୍ ମ୍ୟାନେଜରଙ୍କ ଉପରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାରଣ ଯୋଉ ନିୟମ ଆଇପିଏଲରେ ରହିଛି, ଯୋଉ କଥା ଆମେ ଉଲ୍ଲେଖ କରୁଥିଲୁ ଯେ ଡଗଆଉଟ୍ ଅଞ୍ଚଳ, ଆପଣ ଦେଖିଥିବେ ଯେ ଯେତେବେଳେ ଖେଳାଳିମାନେ ବସ୍ରୁ ଓହ୍ଲାନ୍ତି ମ୍ୟାଚ୍ ପୂର୍ବରୁ, ସେଇ ସମୟରେ ଯୋଉ ସିକ୍ୟୁରିଟି ଅଫିସର ରହିଥାନ୍ତି, ତାଙ୍କ ପାଖରେ ସେ ଯୋଉ ମୋବାଇଲ ଫୋନ୍ ଗୁଡ଼ିକ ରହିଥାଏ, ତାକୁ ମୋବାଇଲ ଫୋନ୍ ଗୁଡ଼ିକୁ ସେ ସେଠି ହ୍ୟାଣ୍ଡ ଓଭର କରିକି ହିଁ ପଡ଼ିଆ ଭିତରକୁ ବା ଫିଲ୍ଡ ଭିତରକୁ ସେମାନେ ଏଣ୍ଟ୍ରି କରିଥାନ୍ତି। ଅର୍ଥାତ୍ ଯୋଉ ସମୟରେ ମ୍ୟାଚ୍ ଚାଲିଛି, ଲାଇଭ୍ ମ୍ୟାଚ୍ ସମୟରେ କୌଣସି ଖେଳାଳି, କୌଣସି କୋଚ୍ ବା ସପୋର୍ଟ ଷ୍ଟାଫ୍ ମୋବାଇଲ ଫୋନ୍ର ବ୍ୟବହାର କରିପାରିବେ ନାହିଁ, ଇଏ ନିୟମ ରହିଛି। ତେଣୁକରି କେମିତି ମୋବାଇଲ ଫୋନ୍ର ବ୍ୟବହାର କରାଗଲା, କାହିଁକି ମୋବାଇଲ ଫୋନ୍ର ବ୍ୟବହାର କରାଗଲା, ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବେ ଯେ ବୈଭବ ସୂର୍ଯ୍ୟବଂଶୀ, ଯିଏକି ଆଇପିଏଲ୍ର ଷ୍ଟାର ବ୍ୟାଟର ରାଜସ୍ଥାନ ରୟାଲ୍ସର, ସିଏ ମଧ୍ୟ ତାଙ୍କ ପାଖରେ ବସିଛନ୍ତି। କଣ ସେ ମୋବାଇଲରେ ସେ ଦେଖୁଛନ୍ତି ବା କଣ ସେ ମୋବାଇଲରେ କମ୍ୟୁନିକେଟ୍ କରାଯାଉଛି, ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଯାଞ୍ଚ ପରେ କଣ ଆକ୍ସନ ବର୍ତ୍ତମାନ ସମୟରେ ବିସିସିଆଇ ପକ୍ଷରୁ ନିଆଯିବ, ଏବେ ତାକୁ ଅପେକ୍ଷା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.